ନମସ୍କାର, welcome to Supriya's Kitchen. ଆଜିର ରେସିପି ହେଲା ଇଡ଼ଲି। ଇଡ଼ଲି ବନେଇବା ପାଇଁକି ମୁଁ ପ୍ରଥମେ ବିରିକୁ 5ରୁ 6 ଘଣ୍ଟା ବତୁରେଇକି ନେଇଛି। ସେଇଭଳି ଭାବରେ ଚାଉଳକୁ ମଧ୍ୟ 5ରୁ 6 ଘଣ୍ଟା ବତୁରେଇକି ନେଇଛି। ଏବେ ବିରିକୁ ମୁଁ ଗ୍ରାଇଣ୍ଡ କରିକିରି ସ୍ମୁଥ୍ ପେଷ୍ଟ ଆମେ କରିବାନି, ଟିକେ ଦରଦରା କରି ରଖିବା ଏବଂ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ତାପରେ ଦେଖନ୍ତୁ, ଏବେ ଗୋଟେ ଇଣ୍ଟରେଷ୍ଟିଂ ଆମର ଗୋଟେ ଫେଜ୍ ଆସିବ ଏଥିରେ। ଏଇ ଯେଉଁ ପ୍ରୋସେସଟା ହେଉଛି, ୟାକୁ ଆମେ ଫେଣେଇବା ବୋଲି ଆମେ କହୁ। ଏଇଟା ନିହାତି ଭାବରେ ଦରକାର, ହେଲେ ଇଡ଼ଲିଟା ଆମର ବହୁତ ସଫ୍ଟ ହେବ। ପ୍ରଥମେ ଆମେ ବିରିକୁ ଫେଣେଇବା, ତାପରେ ଚାଉଳ ଚୁନା ଯେଉଁ ଆମର ବନେଇଛେ ଆମେ, ସେଇଟାକୁ ଦେଇକି ତାକୁ ଫେଣେଇବା। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ନଡ଼ିଆ ଏବଂ ଗୁଡ଼ ନେଇଛି ପୁର ବନେଇବା ପାଇଁ। ତା ପୂର୍ବରୁ ଆମେ ଇଡ଼ଲିର ଛାଞ୍ଚକୁ ଟିକେ ଗ୍ରୀସ୍ କରିଦେବା ଏବଂ ଆମର ଯେଉଁ ଇଡ଼ଲି ବନେଇବା ପାଇଁ ଆମର ଯେଉଁ କୁକର୍ଟା ଯେଉଁଟା ଅଛି, ସେଇଟାକୁ ଆମେ ପ୍ରି ହିଟ୍ରେ ପାଣି ଦେଇକି ରଖିଦେବା ଗ୍ୟାସ୍ ଉପରେ। ଏବେ ଦେଖନ୍ତୁ, ଆମେ ସବୁତକ ନଡ଼ିଆ ଦେବାନି ଗୋଟେ ଥରକରେ। ଆମର ଯେତିକି ଇଡ଼ଲି ହେଇପାରିବ ସେତିକି ପାଇଁକି, ଯେତିକି ଆମ ପୁର ଦରକାର, ଆମେ ସେଇ ହିସାବରେ ପୁର ପାଇଁକି ଗୁଡ଼ରେ ନଡ଼ିଆ ଦେବା, କାହିଁକିନା ନଡ଼ିଆରୁ ପାଣି ଛାଡ଼ିବ, ହେଲେ ସେଇଟା ବହୁତ ପାଣିଆ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଇଡ଼ଲି ଛାଞ୍ଚରେ ଆମର ଆଗ ପିଠଉ ଦେଲି ଗୋଟେ ଲେୟର୍, ତା ଉପରେ ନଡ଼ିଆ ଆଉ ଗୁଡ଼ର ଯେଉଁ ପୁର ଲେୟର୍ଟା ଦେଲି, ତା ଉପରେ ପୁଣି ଆଉ ଥରେ ପିଠଉର ଆଉ ଗୋଟେ ଗୋଟେ ଲେୟର୍ ଦେଲି। ଏବେ ଦେଖନ୍ତୁ, ଆମର ଗ୍ୟାସ୍ରେ ଯେଉଁ ଆମେ କଡ଼େଇ ଯେଉଁ ଆମର ବସେଇଥିଲେ କୁକର୍ଟା, ସେଇଟା ଏବେ ପାଣିଟା ଏକଦମ ପୁରା ଫୁଟିଗଲାଣି। ଏବେ ଆମେ ସେଥିରେ ଆମର ଯେଉଁ ଛାଞ୍ଚ ଗୁଡ଼ିକ ସବୁ, ଯେଉଁ ଲେୟର୍ ଗୁଡ଼ାକ ଇଡ଼ଲିର ସବୁ ଦେଇଦେବା ଆଉ ତାକୁ ଘୋଡ଼େଇକିରି ପୁରା ଭଲ ଭାବରେ ସିଝିଲା ଯାଏଁ ରଖିଦେବା। ସିଝିଲା ପରେ ଆମେ ଗୋଟେ ଫର୍କକୁ ଫୋଡ଼ିକିରି ଦେଖିନେବା କି ସେଇଟା ଭଲ ଭାବରେ ହୋଇଛି ନା ହୋଇନି ଏବଂ ତାପରେ ଯଦି ଫର୍କଟା ସଫା ବାହାରୁଛି, ଆମ ଇଡ଼ଲି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ମଟର ତରକାରୀ ସହିତ ଏନ୍ଜୟ କରନ୍ତୁ। ରଜରେ ପିଠା ନହେଲେ ତ ରଜଟା ଫିକା ପଡ଼ିଯାଏ ନା, ତେଣୁ ଇଡ଼ଲି କରିକି ଘରେ ରଜରେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ରହିଲି, ଧନ୍ୟବାଦ।